ଭୁବନେଶ୍ୱରରେ ଅଗ୍ନିଶମ ବିଭାଗ ତରଫରୁ ଏବେ ଯେମିତି ସାର୍ଙ୍କର ମିଟିଂ ସରିଲା, ଆମକୁ ଆସାଇନ୍ କରାହେଇଛି କି ବାତ୍ୟାଟା ହେଲେ ଗଛ ପଡ଼ିବ ଏବଂ ଗଛ ପଡ଼ିଲେ ଯେଉଁ ବିଭିନ୍ନ ଏଣ୍ଟାୟାର ଯେଉଁ ଏରିଆ ଅଛି ଭୁବନେଶ୍ୱର ମେନ୍ ଲୋକେସନ୍ ଗୁଡ଼ାକ, ଏଣ୍ଟାୟାର ଯେଉଁ ରୋଡ଼ ଅଛି, ସେ ରୋଡ଼ ଗୁଡ଼ାକ କେମିତି କ୍ଲିୟରିଂ ହେବ ଏବଂ ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ କେମିତି ହେବ, ପୋଲ୍ ପଡ଼ିଗଲେ ମଧ୍ୟ କେତେ ଶୀଘ୍ର ଇଲେକ୍ଟ୍ରିକାଲ ରିଷ୍ଟୋରେସନ୍ ହେଇପାରିବ, ତା ପାଇଁ ଫାୟାର ଡିପାର୍ଟମେଣ୍ଟରେ ଏଣ୍ଟାୟାର ଟିମ୍ କଟର ଏବଂ ରେସ୍କ୍ୟୁ ଗିୟର ନେଇକି ତାଙ୍କୁ ଟିମ୍ ଫର୍ମେସନ୍ କରିଦିଆହେଇଛି। ତାପରେ ପରେ ଯଦି ବର୍ଷା ବି ହୁଏ, ତାହେଲେ ବର୍ଷା ହେଲେ ମଧ୍ୟ ଡିୱାଟରିଂ କରିବା ପାଇଁ ତା ପାଇଁ ମଧ୍ୟ ଟିମ୍ ରେଡ଼ି କରାହେଇଛି ଏବଂ ଇକ୍ୱିପମେଣ୍ଟ ମଧ୍ୟ ରେଡ଼ି କରାହେଇକି ରଖାହେଇଛି। ଏବଂ କିଛି ଛକ ଜାଗାରେ ଏବଂ ଯେଉଁଠି ରିଲିଫ୍ ଯଦି ଦରକାର ପଡ଼େ ବଣ୍ଟା ହେବ, ତା ପାଇଁ ଟାୱାର ଲାଇଟ୍ ମଧ୍ୟ ରେଡ଼ି କରିକି ରଖାହେଇଛି। ତେଣୁ ଫାୟାର ଡିପାର୍ଟମେଣ୍ଟକୁ ଯାହା ଦାୟିତ୍ୱ ଦିଆହେଇଛି, ଡିଜି ବିକେ ଶର୍ମା ତାକୁ, ଡିଜି ସାହେବ ବିକେ ଶର୍ମା ସାହେବ ତାକୁ ମନିଟର କରୁଛନ୍ତି, ପ୍ରତି ଘଣ୍ଟାରେ ମନିଟର କରୁଛନ୍ତି ଏବଂ ଟିମ୍ ରେଡ଼ି ହେଇକି ରହିଛି ଏଟାକୁ ମୁକାବିଲା କରିବା ପାଇଁ। ପର୍ଟିକୁଲାରଲି ଭୁବନେଶ୍ୱର ପାଇଁ 50ଟା ଟିମ୍ କରାହେଇଛି, 50 ଟିମ୍ସ। ଗୋଟେ ଟିମ୍ରେ 3 ଜଣରୁ 5 ଜଣ ମେମ୍ବର କରିକି ରଖାହେଇଛି, 3 ଜଣରୁ 5 ଜଣ କରିକି ମେମ୍ବର ରଖାହେଇଛି ଗୋଟେ ଗୋଟେ ଟିମ୍ରେ। ଫାୟାର ଷ୍ଟେସନକୁ 101ରେ ଲୋକ ଜଣେଇବେ। ତା ପାଇଁ ଫାୟାର ଷ୍ଟେସନର କଣ୍ଟ୍ରୋଲ ରୁମ୍ ଗତକାଲିଠୁ 30 ତାରିଖ ସନ୍ଧ୍ୟାରୁ ଫଙ୍କସନ୍ କଲାଣି। ତେଣୁ 101ରେ ହିଁ କଲ୍ କରିବେ। କେହି ଅସୁବିଧାରେ ପଡ଼ନ୍ତି କି ଘର ଉପରେ ଗଛ ପଡ଼ିଗଲା କି ଘର ଭିତରେ ଟ୍ରାପ୍ ହେଇକି ରହିଗଲେ, ତାହେଲେ ଫାୟାର ସର୍ଭିସ୍ ପାଖରେ ଟିମ୍ ରେଡ଼ି ହେଇକି ଅଛନ୍ତି। ସେମାନେ 101ରେ ଫୋନ୍ କରିକି ଗଲେ ଟିମ୍ ତୁରନ୍ତ ଯାଇକି ତାଙ୍କୁ ସାହାଯ୍ୟ କରିବେ।